ସରକାରଙ୍କ ପାଖକୁ ଯିବାକୁ ପଡୁଛି। ଏଇଟା ସରକାରଙ୍କର ଅନୁଦାନ। କିନ୍ତୁ ଆଗେ କାଳେ ରାଜାମାନେ ଯେଉଁ ଶାସନ କରୁଥିଲେ ମା ମାନେ, ସେଇ ସମୟରେ ଗୋଟିଏ ଜିଲ୍ଲାରେ ଯେତିକି ଲୋକ ଅଛନ୍ତି ଗୋଟିଏ ନ୍ୟାୟରେ ଚାଲିବେ। ଏବେ ଆଜ୍ଞା ଗୋଟିଏ ଘରରେ ଆଜି ଯଦି 5 ଜଣ ସଦସ୍ୟ ଅଛନ୍ତି, ମା ଚାଲୁଥିବ ଆଜି ଅଲଗା ପାର୍ଟିରେ, ବାପା ଚାଲୁଥିବ ଅଲଗା ଲାଇନରେ, ପୁଅମାନେ ଅଛନ୍ତି ଅଲଗା ଲାଇନରେ। କିନ୍ତୁ ସେତେବେଳେ ଆଜ୍ଞା ରାଜା ଶାସନରେ ଗୋଟିଏ ନିୟମରେ ଯିଏ ଯଦି ନିୟମ ଭାଙ୍ଗିଲା, ତାକୁ ରାଜ୍ୟରେ ଅନେକ ଦଣ୍ଡ ଦିଆଯାଉଥିଲା। ଏ ସମୟରେ କାଞ୍ଚନ ନଗରର ରାଜ୍ୟ ରାଜଘାଟ କେମିତି ଦେଖାଯାଉଥିଲା? ଏ ପୁର ବର୍ଣ୍ଣନା କବି କଳ୍ପନାରେ କଳ୍ପାନ୍ତେ ରହିବ। ଏଣୁ ନାକ କହନ୍ତେ ସ୍ୱର୍ଗପୁର, ସ୍ୱର୍ଗ ସୁଖଠୁ ଅଧିକ ସୁଖରେ ପ୍ରଜାମାନେ ରହୁଥିଲେ। ରାସ୍ତାଘାଟ ମଧ୍ୟ ଭାରି ସୁନ୍ଦର ଦେଖାଯାଉଥିଲା। ଆଉ ହାଟକ ବାଟକ ସ୍ଥାନେ ସ୍ଥାନେ ପୁଣି ଖଚିତ ସୁନାର ଝରି। ଏହିପରି ତାଙ୍କର ଗୁଡ଼ିଆ ଠାକୁର ତାର 6 ପୁତ୍ର 6 ବଧୂ,
ଦର୍ଜନେ ଦିଏ ବୋଲ।
ଅନିରୁଦ୍ଧ, ଗଦାଧର, କିଙ୍କର, କାଳିକା, ମଲ୍ଲିକା, ଇନ୍ଦୁରେଖା, ଚିତ୍ରରେଖା, ସାନବଧୂ ଅହଲ୍ୟା। ଏହିପରି ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା। ଏଇ ରାଜ୍ୟରେ ଯେ ନାରାୟଣ ପୂଜା କରିବ ତାକୁ ରାଜ୍ୟରୁ ବାହାର କରିଦେଉଥିଲା। ତାକୁ ଆଜ୍ଞା 5 ପଇସା ଦିଆଲେ ଦାନ ଦକ୍ଷିଣା ଦେଉନଥିଲା। ଏଣୁ ମଣିଷ କର୍ମରେ ଆଜ୍ଞା ଦାନ ଦେବା ମଣିଷର ଗୋଟିଏ ଧର୍ମ ନାଇଁ କି? ଆମେ ଘର କରିକିରି ଗୋଟେ ଭିକାରୀ ଯଦି ଆସିବ, ତାକୁ ଯଦି ନିରାଶରେ ଫେରିଦେଲେ ତା ଗୃହ ଆଜ୍ଞା ପ୍ରେତ ମୁଖରେ ପଡେ। ଭାଗବତରେ କହେ,
ଆଗୋ
ଯାଦ୍ୱାରୁ ଅତିଥି ବାହୁଡ଼େ
ଅତିଥି ବାହୁଡ଼େ।
ତେଣୁ ଯେଉଁ ଘରରୁ ନିରାଶରେ ଯୋଗୀ ଭିକ୍ଷାସୀମାନେ ଫେରିଯାଆନ୍ତି, ତା ଗୃହକୁ ଅନେକ ବାଧା ବିଘ୍ନ ପଡେ। କିନ୍ତୁ ଏବେ ସିନା ଆଜି ଆମର ସରକାର ମହୋଦୟ ସମସ୍ତଙ୍କୁ ରାସନ କାର୍ଡରେ ଆଜି ଚାଉଳ ଯୋଗାଇ ଦେଉଛନ୍ତି। ଆଗେ କାଳେ ବହୁତ ଅସୁବିଧା ଅନଟନ ଘଟୁଥିଲା। ଏଣୁ ଖାଇବା ପାଇଁ ଚଳିବା ପାଇଁ ବହୁତ କଷ୍ଟକର ହଉଥିଲା। ଏ ରାଜ୍ୟରେ ପ୍ରଜାମାନେ ବହୁତ ଆଜି ଡରୁଥିଲେ ରାଜାଙ୍କୁ। ଏ କଥା ବ୍ରହ୍ମାଙ୍କର ମାନସ ପୁତ୍ର ଦେବପୁତ୍ର ଦେବର୍ଷି ଜାଣିଲେ। ତେଣୁ ବୀଣା ବାଦନ କରି କରି ଦ୍ୱାପର ପୁରକୁ ଆଗମନ କରୁଛନ୍ତି। କେମିତି ଭାବରେ ଯାଉଛନ୍ତି? ସାରା ରାଗମ ଦଦ୍ରମ ସାରିଗମ ସାରିଗମ, ସାରା ରାଗମ ଦଦ୍ରମ ସାରିଗମ ସାରିଗମ। ଗୁନଗୁନ କରେ, ଗୁନଗୁନ ଗୁନଗୁନ କରେ, ଆନନ୍ଦିଆ ବାଜେ।
ନାରାୟଣ ନାରାୟଣ ନାରାୟଣ। କେଉଁଠି ଅଛ ମହାପ୍ରଭୁ? କେଉଁଠି ଅଛ? ଦେବର୍ଷିକୁ ଦର୍ଶନ ଦିଅ ପ୍ରଭୁ। ହେ ପ୍ରଭୁ ଶ୍ରୀମନ ନାରାୟଣ। ନାରଦ ଆଜ୍ଞା ଜୁହାର ଜୁହାର ଜୁହାର।
ତମେ ସ୍ୱର୍ଗପୁର ଥିସ ଏ ମର୍ତ୍ତ୍ୟ ମଣ୍ଡଳ କେ କେନ୍ତା କରି ଆସଲ ବୋଲଛେ।
ଆରେ ଭାଇ,
ହଁ,
ଆସି ଆସିକି ଲଖନପୁର କେ
ଲଖନପୁର କେ କାଁ କରି ଆଇଲ ବୋଲଛେ।
ମୁଇଁ ସ୍ୱର୍ଗେ ଥିସି, ହେଲେ ମୁଁ ଯାସି ଲଖନପୁର କେ
ହଁ। ହଁ।
ତାଙ୍କର ସେ ଭତ୍ତାଟା ନା ପାଇବା।
ଟିକେ ବୁଲି ଆସିବି।
ଓ ବଥା ନି ପାଇବା।
ଲଖନପୁରରେ ମା ଲକ୍ଷ୍ମୀଙ୍କର ପୂଜା ହଉଛି, କେତେ କେତେ ଲୋକ ଜମିଛ ବେଲେ ସେନ ମା କେ କେନ୍ତା ଭାବରେ ପୂଜା କରୁଛ ବୋଲିକିରି ମୁଇଁ ଏଟା ଦେଖି ଆସିଛି।
ହଁ। ଆଚ୍ଛା, କେତନି କେତେ ଅଛନ୍? ହଁ। ଆଚ୍ଛା। ଯେ ହେନ୍ତା ଡାକରା ଶୁନବେ, ଟିକେ ଭକ୍ତି ଭାବ ଡାକ।
ବେଲେ ଭାଇ,
ହଁ।
ଶାନ୍ତ ମନ ପତିତ ପ୍ରକୃତି ଧ୍ୟାନ କର, ଭଗବାନଙ୍କୁ ପାଇବ।
ବେଲେ ଡାକବାକେ ପାଇବା ଲାଗି ହେଲେ ଭକ୍ତି ଭାବରେ
ହଁ, ଭକ୍ତି ଭାବ ଡାକ ଟିକେ।
ଗୀତ ଲୋଭି ଗୋବିନ୍ଦ
ଏ ବୁଆ, ତୋର ଜୀବନ କେ ଦେଖିକିରି ଗା, ତୋର ଜୀବନ କେ ଦେଖିକିରି ଗା।
କେଉଁ ଗୀତ ଗୀତ ଲୋଭି ଗୋବିନ୍ଦ ହେ, କେଉଁ ଗୀତ କେଉଁ ଗୀତ ଗାଇ ମୁହିଁ, କେଉଁ ଗୀତ ଗାଇ ମୁହିଁ, କେଉଁ ଗୀତ ଗାଇ ମୁହିଁ ତୁମ ମନ ମୋହି।
ହେ ନାରଦ, ଏ ଅସମୟରେ ଆପଣ?
ଏଇ ଅସମୟରେ ତ ଆପଣଙ୍କ ପାଖକୁ ଆସିଛି, ତାର କାରଣ ଅଛି ପ୍ରଭୁ।
ନାରଦ, ହେଲେ ପଛେ କଥାବାର୍ତ୍ତା, ଆସନରେ ବସି ପଡ଼ନ୍ତୁ। ସନମାନେ ଯଦି ବସାଇଲେ କବି ଦେଇ ଆସନ। ମନର ହରଷେ ଦୁଃଖିଲେ ସରସେ ନିମନ୍ତେ।
ହେ ନାରଦ, କଣ ହେଇଛି?
ହଁ ପ୍ରଭୁ।
ତୁମେ ଏଇ ସମୟ ଜଣା ପଡୁନି ବୈକୁଣ୍ଠପୁରରେ।
ପ୍ରଭୁ,
କଣ ହେଇଛି ଦୁଃଖ?
ଯେଉଁ କଥା ଭାବୁଛି ସେଇ କଥା ଭାବି ଭାବି ମନଟା ଖାଲି ବିଚଳିତ ହେଇଯାଉଛି।
କଣ ହେଇଛି ନାରଦ? କଣ?
ଯେଉଁ କାଞ୍ଚନ ବୋଲି ନଗର ଅଛି, ସେଇ କାଞ୍ଚନ ନଗରର ବହୁତ ବିଶିଷ୍ଟ ଧନୀ ଲୋକ ଗୋଟିଏ ଅଛି, ସିଏ ହେଉଛି ବଳିଆ।
ଆଚ୍ଛା, ହେଲେ କଣ ହେଲା ନାରଦ?
ଭାରି ଧନୀ, ହେଲେ ଆପଣଙ୍କୁ ପୂଜା କରୁନାହିଁ ସେଇ।
ହଉ, ସେଇ ଆଜି ମର୍ତ୍ତ୍ୟରେ ରାଜୁତି କରୁଥିବା କୁଡ଼ିଆ ଶଙ୍କର ନାରାୟଣ ପୂଜା କରୁନାହିଁ।
ପୂଜା କରିବ? କାହାକୁ ଅଣ୍ଟା କାଟୁଛି, କାହାକୁ ଶୁଣି ଦେଉଛି, କାହାକୁ ଧକ୍କା ଦେଇ ବାହାର କରୁଛି।
ହେ ନାରଦ, ତାର ଏତେ ସାହସ, ସେ ଆଜି ଭକ୍ତମାନଙ୍କୁ ମୋର ଏତେ କଷ୍ଟ ଦଉଛି। ବଳେ ବଳେ କୌଶଳ କରି ନିଶ୍ଚୟ ତାକୁ ସଶିକ୍ଷା ଦେଇ ରାଜ୍ୟରେ ନାରାୟଣ ପୂଜା ସ୍ଥାପନ କରିବି। ତୁମେ ନିଶ୍ଚିନ୍ତରେ ରହନ୍ତୁ ନାରଦ, ତାର ବ୍ୟବସ୍ଥା କରୁଛି। ଏଣୁ ନାରାୟଣ ଆଜି ନାରଦଙ୍କ ଠାରୁ ଏକଥା ଶୁଣି ଆଜି ସ୍ଥିର ହୋଇ ରହିପାରିଲେ ନାହିଁ। ଏ ବସି ବଚନେ ପ୍ରଭୁ, ଦେବ ନାରାୟଣ ବ୍ରାହ୍ମଣ ବେଶକୁ ନିଜେ କରିଲେ ଧାରଣ। କପାଳରେ ସୀତା ତାଙ୍କର ସାଙ୍ଗରେ ପଇତା। ହସ୍ତେ କମଣ୍ଡଳୁ ପୁଣି କାନ୍ଧେ ଭଙ୍ଗା ଖଣ୍ଡା। ଏହିପରି ଭଗବାନ ସ୍ୱୟଂ ନାରାୟଣ ରାଜାଙ୍କୁ ସଶିକ୍ଷା ଦେବା ପାଇଁ ବ୍ରାହ୍ମଣ ବେଶକୁ ଧାରଣ କରି ଆଜି ରାଜାଙ୍କର ସିଂହଦ୍ୱାର ପ୍ରବେଶ କରିଛନ୍ତି।
ହରି ଓମ୍।
କିରେ କଲି?
ଭିକ୍ଷା।
ଏ ବା ଯାଉଛେ ଯାଉଛେ ଯାଉଛେ। ଆରେ ଦୂତ, ଏ ବା ଯାଉଛେ, ହଜୁରେ ହଜୁରେ ଯାଉଛେ।
ହେ ଦୂତ!
ଏ ବାଗୋ।
ଆରେ ଗୁମସ୍ତା, ଆରେ ଗୁମସ୍ତା,
ହଜୁରେ ଆଜ୍ଞା। କଣ ହେଲା?
ତତେ ପରା କହିଥିଲି ଅତି ଶୀଘ୍ର ଯା, ସିଂହ ଦ୍ୱାର ଜଗିବୁ, ସିଂହ ଦ୍ୱାର ଜଗିବୁ ଯା।
ହଁ, ଯାଉଛି ଯାଉଛି ଯାଉଛି। ଯେ ହଁ,
ଆମର ଯୋଉ ଦୋକାନ ବଜାର ଅଛି, ଦୋକାନ ବଜାର ଖୋଲିକି ମିଠାଇ ଦୋକାନ ବେଚା, ମିଠାଇ ବେଚିବୁ।
ହଁ, ଠିକ ଅଛି, ଯାଉଛି।
ଯଦି ଯିଏ ପଇସା ଦେବ ତାଙ୍କୁ ମିଠାଇ ଦେବୁ।
ଯିଏ ପଇସା ନଦେଲେ ଦେବି ନାହିଁ। ହଁ, ହେଲେ ଯାଉଛି। ଟିକେ ମୌସମଟା ଆଜ ଖରାପ ଅଛି ରଜା। ଆଜ ବତାଉଥିଲା ସମାଚାର ଥି ଘଡ଼ଘଡ଼ି ଶବ୍ଦ ସହି କୁଆପଥର ବର୍ଷା ହେବାର ସମ୍ଭାବନା ଅଛି।
କାଁ ବୋଲୁଥିଲା?
ମତ୍ସ୍ୟଜୀବୀ ମାନେ ସତର୍କ ରୁହନ୍ତୁ। ଫଟକେଇ ଦେଲା ନ।
ଆଚ୍ଛା,
ହଁ, ଯାଉଛି ଯାଉଛି। ଏନ୍ତା କଲେ ନି ହୁଏ ମାନେ କି ଇଆଡ଼େ ମାନେ ଡିଷ୍ଟର୍ବ ଲାଗୁଛି ମତେ।
କେନ୍ତା ଯିବୁ?
ଏନ୍ତା କଲେ କାଣା ଦିନ ଗୁଟେ ବେକାରୀ ଗୁଟେ ମାନେ ନି ଭେଟି ପାରବା ନା, ସବୁ ପଳେଇଛି। ସେଟା ବି ଗାନା ଥି ଲାଲସା ଥି ସେଟା ଆଲବମ ଗାନାଟେ ଗାଇବି ଆଜି। ଝୁଲ ରେ ଓହୋ ଝୁଲ ରେ ମଙ୍ଗଲୁ ଝୁଲ, ଦୁଇ ଦୁଇଟା ପାଉଛି ଝୁଲ। ଝୁଲି ଝୁଲି ଆବୁ ବରଗଛ ଛାପରେ।
ଆରେ ବାବା, ତୁ ହେଉଛି ଫକୀର ବାବା।
तुम्हारे घर का पता दो, तुम्हारे दिल का पता दो, नहीं भोसड़ों को फायरिंग कर दो।
କି ଭାଷାରେ ଏଇଟା?
ଏଇଟା ଓଡ଼ିଆ, ଏଇଟା ଓଡ଼ିଆ ଭାଷା ହେ।
ଆଚ୍ଛା, ଜଣା ପଡୁଛି ବାବୁ, ତୁ ରାଜା ଯୋଉ ଗୁଡ଼ିଆ ସାହୁଙ୍କର ଚାକର।
ଗୁଡ଼ିଆ ସାହୁଙ୍କର ମୁଁ ହଉଛି ତାମି ତାମି ଭୂତିଆ ଭୂତିଆ ଡବା ଡବା ଡଗର ସେଟା।
ଓହୋ, ମାନେ ଡଗର।
ହଁ।
ପୁରା ତାମି ତାମି ଓ ତାମି ତାମି ଡବା ଡବା।
ତାମି ତାମି ଭୂତିଆ ଭୂତିଆ।
ଆଚ୍ଛା ଡଗର ବାବୁ।
ଓ, କଣ ହେଲା?
ମୁଁ ହେଉଛି ଫକୀର ବାବା, ମାନେ ଭିଖାରୀ ଲୋକ।
ଓ, ତୁମେ ଫକୀର ବାବା?
ଘର ଘର ଦ୍ୱାର ଦ୍ୱାର ଯାଇ ମୁଁ ଭିକ ମାଗେ ବାବୁ।
ଦେଖ ତ ଫକୀର ବାବା, ତମେ ଫକୀର ବାବା ମାନେ ଆମର ସମାଜ କେ ପତ୍ର ବି ଦେଖୁଛ ବେଲେ, ଯଦି ଫକୀର ବାବା ଯିଏ ହେଇଥିସି ତାର ଦାଢିଟା ଟୁଣି ନଥିସି, ଇ ଫକୀର ବାବା ଦାଢି ପେଟେ ବାହାରିଛେ। ଓ, ପଲେଇଗଲା କାହା ଉପରକି? ଓହୋ, ଫକୀର ବାବା, ହଁ, କଣ ହେଲା କୁହ।
ଆରେ ବାବୁ ଡଗର,
ଓ।
ମୁଁ ଶୁଣିଛି ଲୋକମାନଙ୍କଠୁ ଯେ ସମସ୍ତେ କହୁଛନ୍ତି ଗୁଡ଼ିଆ ସାହୁ ଭାରି ଧନୀ ଲୋକ, ବହୁତ ମିଠେଇ ସାକର ତିଆରି କରନ୍ତି ବୋଲି।
ହଁ। ହଁ, ଧନୀ। କେତନି କେତେ ବନଉଛନ୍, ଚାରିଟା ପାଞ୍ଚଟା ଦୁକାନ ଅଛି ତାଙ୍କର, ଛଅଟା ପିଲା ଅଛନ୍, ସବେ ଗୋଟେ ଗୋଟେ ଦୁକାନ ଥି ବେଚସନ୍। ଏତେ ସବୁ ଖାଇଲାଟା ମୁଇଁ ତାର ଦରୁଆନେ ସବୁ ଦନା ପକାସି।
ଆରେ ବାବୁ ଡଗର, ମୁଁ ଗୁଡ଼ିଆ ପାଖକୁ ଭିକ ପାଇଁ ଆସିଛି।
ଓ। ଗୁଡ଼ିଆ ନିକେ?
ହଁ।
ଭିକ୍?
ହଁ।
ଯେ ମୁଇଁ ଆଇନ ଦଉଛେଁ, ନେଇକିରି ପଲାବ।
ତୁ ଆଣିବୁ?
ହଁ।
ଆରେ ବାବୁ, ନିଜ ହସ୍ତ ଦାନ ପର ହସ୍ତ ମର୍ଦ୍ଦନ।
ଦେଖ।
ମୋ କଥାକୁ ଭଲ ଭାବରେ ବୁଝ।
ତୋରଟା ବୁଝଲି ନ, ତୁଇ ମୋର ଘରକେ ଭିକ୍ଷା ମାଗି ଆଇଛୁ, ମୁଇଁ ଯେନ୍ଟା ଦେମି ହେଟା ନେବୁ, ଭିକ୍ଷା ମାଗି ଆଇଛୁ ନାଇଁ ଗୋ?
ଆରେ ମୂର୍ଖ, ତୋ ହାତରୁ ମୁଁ ନେବି ନାହିଁ।
ଆଉ ଚାଉଳ ନା ନେବୁ, ଏବେ 500 ଟଙ୍କା ନେବୁ, ଭୋସଡ଼ୋ କାହାକେ ଫାୟାରିଂ।
ଆରେ ମୁଁ ବି ସାମାନ୍ୟ ଫକୀର ନୁହଁ।
ତୁଇ ଫକୀର ଯଦି ଲୋକ ଫକୀର ହେଇଥିତୁ ବୋଲେ ଏନକେ ନା ଆଇଥିତୁ। ତୋର ବାଗିର ଏନ୍ତା ଫକୀର ବାବା କେତେ ଜେଲ ଗଲେ ନ, ଆଦି କହିଲେ ଟିକେ ପିଲା ତୋର ଖରାପ ଭାବବେ ନା କହେ ସେ ଆଡ଼ିଆଟା।
ଆରେ ବାବୁ ଯା।
ହଁ।
ଭଲରେ କହୁଛି, ଯା ଗୁଡ଼ିଆ ସାହୁକୁ କହିବୁ, ଯା ଗୁଡ଼ିଆ ସାହୁ ଆସି ମତେ ଭିକ୍ଷା ଦେଲେ ମୁଁ ତାଙ୍କୁ କଲ୍ୟାଣ କରି ଚାଲିଯିବି।
ହଁ। କିଛି କଥା ନାହିଁ ଫକୀର ବାବା।